ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଇଁ ଆଜି ଆସିକିନା ପହଞ୍ଚି ଯାଇଛେ ଜୁନାଗଡ଼ RMC। RMCରେ ଆଇବାର ମାନେ ହେଲା ଇନ ମାନେ ଆମର ମଣ୍ଡି ଓପନିଂ ହେବା, ଯେନ୍ଟାକି ମିନିଷ୍ଟର ପ୍ରୋଗ୍ରାମ ଅଛେ, ହେଲ୍ଥ ମିନିଷ୍ଟର, ଆମର ଓଡ଼ିଶା ସରକାରର ଅଣ୍ଡରରେ ହେଲ୍ଥ ମିନିଷ୍ଟର ଆସିଛନ୍ ମଣ୍ଡି ମାନେ ସବୁ ଦେଖବାର୍ ଲାଗିନି, ଓପନିଂ କରବାର୍ ଲାଗିନି। ତ ଆଜି ସମସ୍ତେ ଲୋକ ଇଟା ହେଇକିନା ଜଗିଛନ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଇଁ ବଜ୍ର ଦାସ ଆପଣଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ ଆଗେ ବଢ଼ିଯିମା ଆଉ ଦେଖମା ଯେ ମନ୍ତ୍ରୀ କାଣା ସବୁ ମଣ୍ଡି ବିଷୟରେ କହୁଛନ୍। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମିନିଷ୍ଟର ଅଲରେଡ଼ି ପହଞ୍ଚି ଗଲେ। ଦେଖିପାରୁଥିବେ, ଆମ ଟଙ୍କ ଦାଦା ଅଛନ୍ ଆଗ ବାଟେ, ଏଇଟା ଦେଖନ୍। ତ ଫାଇନାଲି ଆସିଗଲେ ତାଙ୍କର ଟିମ୍, ବାକି ମିନିଷ୍ଟର ଗାଡ଼ିରେ ହଉଛନ୍। ତ ତାଙ୍କର ଟିମ୍ ଟୋଟାଲ ପହଞ୍ଚିଲେ। ତ ଚାଲନ୍ ଦେଖମା ସେ କାଣା ସବୁ କହୁଛନ୍। ତ ଅଲରେଡ଼ି ଦେଖନ୍ ସମସ୍ତେ, ଏଇଟା ସବୁ ମିଡ଼ିଆ ଭାଇମାନେ ସମସ୍ତେ ଲାଗିଗଲେ ଇନ, ଦେଖିପାରୁଥିବେ। ତ ଚାଲନ୍ ସେମାନକେ ସ୍ୱାଗତ କରୁଛନ୍। ଆଗ ପହିଲା ଆମେ ତାଙ୍କର ସ୍ୱାଗତ ଟିକେ ଦେଖିନେମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେନ୍ମାନଙ୍କର ଅସୁବିଧା ଅଛି ସେମାନେ ଦାବି ପତ୍ର ମାନେ ସବୁ ମିନିଷ୍ଟରକେ ଦଉଛନ୍। ପୁରା ଭିଜୁଆଲ ଦେଖିପାରୁଥିବେ ଆପଣ, ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ ତ ଅଛନ୍। ତ ଚାଲନ୍ ଆଗେ ଆଉ କାଣା ସବୁ କହୁଛନ୍ ମିନିଷ୍ଟର ମଣ୍ଡି ବାବଦରେ, ଆମେ ସେଟା ଟିକେ ଶୁଣମା।
ଚାଲ। କେତେ କ୍ୱିଣ୍ଟାଲ ବିକିଲ? କେତେ ପଇସା ପଡ଼ଲା? କେତେ କ୍ୱିଣ୍ଟାଲକୁ କେତେ ଲେଖା ପଡ଼ଲା? ତାର 800 କାହିଁ ପଡ଼ଲା? ପଡ଼ଲା ନା କେନି ପଡ଼ବାର? ଆଉ କେନ୍ତା ସେ 2300 ବୋଲଛ? ତାପରେ କେତେ ପଡ଼ଲା? ବୋଲେ କେତେ ହେଲା ମିଶିକି?
ଟୋଟାଲ କେତେ ପାଇଲେ?
ପାଇଲ କି ନି? ଯାହା କହିଥିଲୁ ହେଲା କି ନି? ହଁ, ବେଶ।
ଆମର ମିଶନ ଶକ୍ତିରେ କ୍ୟାଣ୍ଟିନ ଯିବା। ଟିକେ ଟିକେ ସାଇଡ୍ ସାଇଡ୍ ସାଇଡ୍।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ସ୍ୱାଗତ ସରିଗଲା। ଏଇଟା ଖାଇବାର୍ ଲାଗିନି ଇନ କାଣା କି ଆମର ଗ୍ରୁପ୍ ବାଲେ ଅଛନ୍, SHG ମା ଗ୍ରୁପ୍ ମାନେ ଦେଖିପାରୁଥିବେ, ତାଙ୍କର ଲାଗିନି ପୁରା ଆଭେଲେବୁଲ୍ ଟିଫିନ୍ ପତର ପୁରା ବ୍ୟବସ୍ଥା ହେଇଛେ, ଯେନ୍ଟାକି କଳାହାଣ୍ଡିଆ ଷ୍ଟାଇଲରେ ପିଠା ବନିଛେ ଆଉ କାଣା କାଣା ସବୁ ଆଇଟମ୍, ବହୁତ ଆଇଟମ୍ କରିଛନ୍। ତ ମିନିଷ୍ଟର ଏବେ ତାଙ୍କେ ଖନ୍ ବୋଲିକିନା କହୁଛନ୍, ଟ୍ରାଏଲ୍ କରୁଛନ୍। ତ ମିନିଷ୍ଟର ଏତ୍କି ଟିକେ ଖାଇବି ଆଉ ବେଶୀ ନାଇଁ ଖାଇପାରେ ବୋଲିକିନା କହୁଛନ୍। ଅଲ୍ ଟାଇପ୍ ଯେନ୍ଟାକି କଳାହାଣ୍ଡି ହିସାବରେ ଆମର SHG group ମାନେ ଯେନ୍ ଆଇଟମ୍ ମାନେ ଜାଣିଛନ୍, ସେଟା ବନେଇକିନା ସବୁ ଯାକୁ ରେଡ଼ି ରଖୁଛନ୍। ତ ଚାଲନ୍, ଏଇଟା ସରିଲା ପରେ ଆଉ ନେକ୍ସଟ ପ୍ରୋଗ୍ରାମ କାଣା ଅଛି ଆମେ ଦେଖମା।
କଲେକ୍ଟର ମହୋଦୟଙ୍କୁ ଦିଅ, କଲେକ୍ଟର ସାର୍ଙ୍କୁ ଦିଅ।
ତ ଫାଇନାଲି ଫ୍ରେଣ୍ଡସ୍, ଟିଫିନ୍ ପତ୍ର ଖାଇବାଟା ସରିଗଲା ମିନିଷ୍ଟର ମାନଙ୍କର। ତ ଏବେ ଯାଉଛନ୍ ପୁରା ଆମର ଯେନ୍ ବଜାର କମିଟି ଯେ ହଲ୍ ଭିତରକେ। ତ ହଲ୍ ଭିତରକେ ଯିବାର ମାନେ ହେଲା ଟୋଟାଲ CCTV ଫୁଟେଜରେ ଟୋଟାଲ ମଣ୍ଡି ଯାକ ପୁରା କଭରେଜ ହେଇକିନା ଅଛେ। ତ ସେନୁ କ୍ୟାମେରାରେ ସବୁ ଯାକ ଏରିଆ ଦେଖିହେବା। ତ ପହିଲା ଆମେ ଯିମା ଭିତର ଭିଜୁଆଲ ଟିକେ ନେମା। ଭିଜୁଆଲ ମୁଇଁ ଆପଣମାନକେ ଦେଖାବାର ଲାଗି ଚେଷ୍ଟା କରିବି, ଯେନ୍ଟାକି CCTV footage ସାଙ୍ଗେ। ତ ଦେଖିପାରୁଥିବେ, ଫାଇନାଲି ସମସ୍ତେ ପଲେଇ ଆଇଲେ ଆର୍ CCTV ଫୁଟେଜକେ ଦେଖୁଛନ୍। ଦେଖିପାରୁଥିବେ, ପୁରା ଟୋଟାଲ କଣ୍ଟ୍ରୋଲରେ ଅଛେ। ମୁଇଁ ଆପଣମାନକେ ଘୁମେଇକିନା ପୁରା ଦେଖାବି, ଯେନ୍ଟାକି ମଣ୍ଡି, ଟୋଟାଲ ମଣ୍ଡି ଯାକ ପୁରା CCTV ଫୁଟେଜରେ କଭର ହେଇକିନା ଅଛି। ତ ଦେଖିପାରୁଥିବେ, ଏଇଟା CCTV ଫୁଟେଜରେ ଆପଣ ପୁରା ଦେଖନ୍, ପୁରା ଟୋଟାଲ ମଣ୍ଡି ଯାକ ପୁରା କ୍ୟାମେରାରେ କଣ୍ଟ୍ରୋଲ ହେଇଗଲା। ତ ଫାଇନାଲି ଫ୍ରେଣ୍ଡ, ସେଟା ଦେଖି ସାରିଲା ପରେ ମିଟିଂ ହଲ୍କେ ପଲେଇ ଆସିଛନ୍। ଏଇଟା ଦେଖିପାରୁଥିବେ ମିଟିଂ ହଲ୍। ତ ମିଟିଂ ହଲ୍ରେ ଏବେ ସାମ୍ବାଦିକ ସମ୍ମିଳନୀ ହେବା। ତ ସାମ୍ବାଦିକ ସମ୍ମିଳନୀରେ ଇ ଧାନ ମଣ୍ଡିକେ ନେଇକିନା ମିନିଷ୍ଟର କାଣା କହୁଛନ୍, ଆମେ ଚାଲନ୍ ଟିକେ ଶୁଣମା। ବର୍ତ୍ତମାନ ସବୁ ରେଡ଼ି ଗଲନୁ, ସବୁ ଯାକ ରେଡ଼ି ଏବେ ଆସିକିନା ଜଷ୍ଟ ବସା ବସି କରିଛନ୍। ତ ମୁଇଁ ବି ତାଙ୍କର ସାଙ୍ଗେ ଏଣ୍ଟ୍ରି କଲି ଏଇଟା। ତ ଚାଲନ୍ ଆମେ ଶୁଣୁ।
ସମସ୍ତଙ୍କୁ ନମସ୍କାର।
ତ ଆପଣମାନେ ଦେଖିପାରୁଥିବେ, ଯେନ୍ ଠିଆ ହେଇକିନା ଯେନ୍ କହୁଛନ୍ ସାମ୍ନାରେ, ସେଇଟା ହେଲା କଳାହାଣ୍ଡି କଲେକ୍ଟର। ତାର ସାଇଡ଼୍ରେ ବସିଛନ୍ ଆମର ଧର୍ମଗଡ଼ ବିଧାୟକ, ଦେନ୍ ବସିଛନ୍ ସ୍ୱାସ୍ଥ୍ୟ ମନ୍ତ୍ରୀ।
ଜିଲ୍ଲା ପ୍ରଶାସନ ତରଫରୁ ଆମର ଜିଲ୍ଲାରେ ସ୍ୱାଗତ ଜଣାଉଛି।
ଆପଣ ଦେଖିପାରୁଥିବେ।
ଆଉ ଏବେ ମାନ୍ୟବର ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ
ତ ମନ୍ତ୍ରୀଙ୍କର ସାଇଡ଼୍ରେ ଯେନ୍ ଆଉ ଜଣେ ବସିଛନ୍, ସେ ହେଲା ଆପଣ ଦେଖିପାରୁଥିବେ ଯେନ୍ଟାକି ସବ୍ କଲେକ୍ଟର, ଧର୍ମଗଡ଼ ସବ୍ କଲେକ୍ଟର ବସିଛନ୍ ଭିଜୁଆଲ। ତ ଚାଲନ୍ ଆଗେ ଶୁଣମା ତ କାଣା ସବୁ ମିନିଷ୍ଟର କହୁଛନ୍।
ସମସ୍ତଙ୍କୁ ମୋର ନମସ୍କାର। ଜୁନାଗଡ଼ ଆରଏମସିର ଏଇ ସମ୍ମିଳନୀ କକ୍ଷରେ ଉପସ୍ଥିତ ଥିବା ଆମର ରିଜନାଲ ମାର୍କେଟିଂ କମିଟି ଆରଏମସିର ଚେୟାରମ୍ୟାନ ତଥା ସମସ୍ତ ସଦସ୍ୟ, କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ତଥା ଆଜିକା ମୋର ସାଙ୍ଗରେ ସମ୍ମାନିତ ଅତିଥି, ଆମ ବିଧାନସଭାରେ ମୋର ସାଥୀ ପାଟଯୋଶୀ ଭାଇ, ଧର୍ମଗଡ଼ର ମାନ୍ୟବର ବିଧାୟକ ତଥା ଆମ ଜୁନାଗଡ଼ର ଆମ ପୂର୍ବତନ ଚେୟାରମ୍ୟାନ ମୁକେଶ ଭାଇ ତଥା ପୂର୍ବତନ ମନ୍ତ୍ରୀ ଆମ ଜୁନାଗଡ଼ର ମେହେର ବାବୁ ତଥା ଏଇନେ ଉପସ୍ଥିତ ଥିବା ଜୁନାଗଡ଼ ଏନ୍ଏସିର ସମସ୍ତ କର୍ପୋରେଟର, କାଉନସିଲର, ସମ୍ମାନିତ ଅତିଥି, ପିଆରଆଇ ମେମ୍ବର ସମସ୍ତଙ୍କୁ ତଥା ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଓଡ଼ିଶା ପ୍ରଦେଶରେ ନୂଆ ହେଇକିରି 6 ମାସ ହେଇଗଲା ସରକାର। ଆଉ ଆମର ପ୍ରଥମ ପ୍ରାଥମିକତା ଥିଲା ସରକାରର ଯୋଉ ଟପ୍ 21 ପ୍ରମିଜେସ୍ ମଧ୍ୟରୁ ଯେ ଆମେ 2024ରେ ଯେତେବେଳେ ସରକାରକୁ ଆସିବୁ, ଆମେ ନିଶ୍ଚିତ ଭାବରେ ଧାନର ଓଡ଼ିଶା ପ୍ରଦେଶରେ କ୍ୱିଣ୍ଟାଲ ପିଛା ଆମେ 3100 ଟଙ୍କା ଦବୁ, ଯୋଉଟାକି ବିଧାନସଭାର ଫ୍ଲୋର ଅଫ the ହାଉସରେ ମଧ୍ୟ ଆମେ ଇଲେକ୍ସନ ପୂର୍ବରୁ ଯେତେବେଳେ ଭୋଟ ଅନ୍ ଆକାଉଣ୍ଟ ଏଇ ଇଲେକ୍ସନ ପୂର୍ବରୁ ହଉଥିଲା, ସେତେବେଳେ ବି ଘୋଷଣା କରିଥିଲୁ। ମୁଁ ଧନ୍ୟବାଦ ଦେବି କଳାହାଣ୍ଡିବାସୀଙ୍କୁ, ଜୁନାଗଡ଼ବାସୀଙ୍କୁ ଯେ ଆପଣମାନଙ୍କ ସମର୍ଥନରେ ଏ ସରକାର ହେଲା। ଆଉ ଆମର ଯୋଉ ଆମେ ପ୍ରତିଶ୍ରୁତି ଦେଇଥିଲୁ, କଥା ଦେଇଥିଲୁ ଯେ ଆମେ ସରକାରକେ ଆସିଲେ ଧାନ 3100 ଟଙ୍କା କରମୁ, ଆଜ ଆମେ ଧାନ 3100 ଟଙ୍କା। ଆଉ ଏଇଟା ଓଡ଼ିଶା ପ୍ରଦେଶରେ ଯେତେବେଳେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି ଆସିଥିଲେ, ସେ ବି କହିଥିଲେ ଯେ ये सरकार 2024 में आएगी, बीजेपी का सरकार, और जो वादा करता है बीजेपी सरकार वही होगा और मोहन सरकार धान को 3100 टका। ତ ନିଶ୍ଚିତ ଭାବରେ ଆଜି ସେ ପ୍ରତିଶ୍ରୁତି ପାଳନ ହେଇଛି। ଆଉ ମୁଇଁ ଯେହେତୁ ଓଡ଼ିଶା ସରକାରଙ୍କ ତରଫରୁ କଳାହାଣ୍ଡି ଆଉ ନୂଆପଡ଼ା ଧାନ ପ୍ରୋକ୍ୟୁରମେଣ୍ଟର ଦାୟିତ୍ୱରେ ଅଛେ, ନୋଡାଲ ମନ୍ତ୍ରୀ ଭାବରେ ମୁଇଁ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ବି ଯୋଗ ଦଉଛେ, ମଣ୍ଡିକେ ବି ପର୍ସନାଲି ଆସୁଛେ, ଯାଉଛୁ, ଚାଷୀମାନଙ୍କର ସାଙ୍ଗେ ଇଣ୍ଟରାକ୍ସନ୍ ବି କରୁଛୁ। ଆଉ ଏ ଧାନର କାର୍ଯ୍ୟକ୍ରମ ଯେନ୍ ଏଇଟା ସବୁଥିରୁ ବଡ଼ ମଣ୍ଡି ଏ, ବଡ଼ ଆରଏମସି ଏ କଳାହାଣ୍ଡି ଜିଲ୍ଲାର, ଇନଫ୍ରାଷ୍ଟ୍ରକ୍ଚର ବି ଅଛି, ଧାନ ପ୍ରୋକ୍ୟୁରମେଣ୍ଟ ବି ହେଉଛି, ତ ସୁରୁଖୁରୁରେ ହେଉଥିବା ବୋଲି, ହେବା ବୋଲି ବି ମୋର ଆଶା। ଆଉ ମୁଁ ଜିଲ୍ଲା ପ୍ରଶାସନକେ ବି ନିର୍ଦ୍ଦେଶ ଦେଇଛେ, ଆପଣ ସବ୍ କଲେକ୍ଟର ବି ବସିଛନ୍, କଲେକ୍ଟର ବି ଅଛନ୍, ଆମର ବିଧାୟକ ବି ଅଛନ୍, ପୂର୍ବତନ ଚେୟାରମ୍ୟାନ୍ ବି ଅଛନ୍, ଠିକ୍ ଠାକ୍ ହେବା ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆରଏମସିର ମେମ୍ବର ମାନେ ବି ଅଛନ୍, ଆମର ଚାଷୀ ଜଣେ ବି ଏଇନା ଧାନ ବିକିଛନ୍। ତମ ନାଁ କାଣା?
ନାରାୟଣ ନାୟକ।
କେତେ ଧାନ ବିକଲ? ଧାନ ଆକାଉଣ୍ଟକୁ ପଇସା ହେଲା? କେବେ ଆସିବ? କେବେ ଦେଲ? କେବେ ଦେଇଛ? କିଏ କାହାର ଧାନ ଆଇছে? 3100 ଟଙ୍କା ଆଇছে। ମଣ୍ଡିକି ଯିବା, ନହେଲେ ସେନେ ପଚରା। ମୁଇଁ ବାଟେ ଆଇଲା ବେଲେ ଦୁଇ ତିନିଟା ମଣ୍ଡିରେ ବି ପଚରଉଥିଲି, 3100 ଟଙ୍କା ଧାନ ଆସିଲାନ ସମସ୍ତଙ୍କର। କିଏ ଗୋଟେ ଆସିଲା ବାକି କିଏ ନା ବାହାରି ଧାନ କେନେ ଆବାର ନାଇଁ, କିଏ ବି ନାଇଁ କିନି। ଆଚ୍ଛା ହଉ, ଠିକ ଅଛି, କଥା ହେମା। ବାକି ଆମର
ଆଜ୍ଞା, ଆଜି ଦେଖୁନ୍, ଆପଣ ନୋଡାଲ ମନ୍ତ୍ରୀ ହିସାବରେ ମଣ୍ଡି ବୁଲୁଛନ୍, ତ କଳାହାଣ୍ଡି କାଣା ଅନୁଭବ କରୁଛନ୍? ଆପଣଙ୍କର ସରକାର ଯେନ୍ ଦାବି କରିଥିଲେ, କାଣା ପ୍ରକୃତରେ ଏଚିଭ୍ ହଉଛେ?
ନିଶ୍ଚିତ ଭାବରେ ମୁଇଁ ଧନ୍ୟବାଦ ଦେମି ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତବର୍ଷର। ଆମେ ଇଲେକ୍ସନ ପୂର୍ବରୁ ଯାହା ୱାଦା କରିଥିଲୁ ଯେ ଆମର ସରକାର ଆସିଲେ ଧାନ ଆମେ 3100 ଟଙ୍କାରେ କିଣିମୁ ପର କୁଇଣ୍ଟାଲ, ଆଜି ମୁଇଁ ପାଖାପାଖି ଚାରିଟା ମଣ୍ଡି ମୋର ଜୁନାଗଡ଼ ଆସିବାର ପୂର୍ବରୁ ଚାଷୀମାନଙ୍କର ସାଙ୍ଗେ କଥା ହେଇ ସାରିଲିନ। ସେମାନେ ବି ବହୁତ ଖୁସି ଅଛନ୍, ବହୁତ ଆନନ୍ଦିତ ଅଛନ୍ ଯେ 3100 ଟଙ୍କା ଆଜ୍ଞା ଯାହା ମୋହନ ସରକାର କହିଥିଲେ, ମୋହନ ସରକାରକୁ ଧନ୍ୟବାଦ ଦେଉଛୁ ଯେ 3100 ଟଙ୍କା ଆମେ ପାଉଛୁ ବୋଲି କହୁଛନ୍। ଆଉ ଆପଣ ଜାଣିଛନ୍ ଯେ ଜୁନାଗଡ଼ RMC ହେଉଛି କଳାହାଣ୍ଡି ଜିଲ୍ଲାର ସବୁଥିରୁ ବଡ଼ RMC ଆଉ ସବୁଥିରୁ ବେଶୀ ଧାନ କଲେକ୍ସନ୍ ହେଉଛି। ଇନେ ଆମେ ଧନ୍ୟବାଦ ଦେମି RMCର ପୁରା ମ୍ୟାନେଜମେଣ୍ଟକେ ଯେ ଇନେ CC camera ମାଧ୍ୟମରେ ପୁରା ମନିଟରିଂ ହେଉଛି ସବୁଯାକ ମଣ୍ଡିକେ। ଆଉ କିଛି ଚାଷୀ ସାଙ୍ଗେ ବି ମୁଇଁ ଇଣ୍ଟରାକ୍ସନ୍ କରୁଥିଲି, ଇହାଦେ କିଛି ଚାଷୀ ବି କହୁଥିଲେ ଯେ ଆମେ ଧାନ ଦେଇଛୁ, 3100 ଟଙ୍କା ଆସବା। ଆଉ ଯେନ୍ମାନେ ପାଇଲେନ ବି ସେମାନେ ବି କହୁଛନ୍ ଯେ 3100 ଟଙ୍କା ଆସଲାନ ବୋଲି। ତ ଆମେ ଧାନ ଘିନବାରଟା ଚାଷୀଙ୍କଠୁ ଗୋଟେ ସୁବ୍ୟବସ୍ଥିତ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମୁଇଁ କଳାହାଣ୍ଡି ଜିଲ୍ଲାର ଦାୟିତ୍ୱରେ ଯେହେତୁ ଅଛେ ଆସିଛେ, ଆଉ ସବୁ ମଣ୍ଡି ବୁଲିକିରି ଲୋକଙ୍କର ସାଙ୍ଗେ କଥାବାର୍ତ୍ତା ହଉଛେ ଆଉ ଲୋକଙ୍କୁ ଗୋଟେ ବିଶ୍ୱାସ ଦିଆ ହଉଛେ ଯେ ଆମେ ଯାହା କଥା ଦେଇଛୁଁ କଥା ରଖୁଛୁଁ ଆଉ ଧାନ 3100 ଟଙ୍କା ଦଉଛୁ।
ବନ୍ଦ ହେବା କହିଥିଲା, କିନ୍ତୁ ଆପଣଙ୍କର ସରକାର ଆସିଯାଇଛି ଆଉ ବର୍ତ୍ତମାନ ଧାନ କିଣା ବି ଆରମ୍ଭ ହେଇଛି, କଟନୀ ଛଟନୀ ବନ୍ଦ ହୋଇନି। ଏବେ ବି କଳାହାଣ୍ଡିରେ 5ରୁ 7 କିଲୋ କଟନୀ ଛଟନୀ କରାଯାଏ। ଏଟା ଉପରେ ଆପଣ କ'ଣ କହିବେ?
ଆପଣ ଦେଖନ୍ତୁ, ଆମ ସରକାର ଇଲେକ୍ସନ ପୂର୍ବରୁ ବି କହିଥିଲା, ଏବେ ବି କହୁଛି, ଧାନ ଆମେ 3100 ଟଙ୍କା ଦଉଛୁ ଏବଂ ପାଞ୍ଚ ଛଅଟା ମଣ୍ଡି ଲୋକେ ବହୁତ ଆନନ୍ଦିତ ଅଛନ୍, ଧାନର 3100 ଟଙ୍କା ପାଉଛନ୍ ଆଉ ଆମର FAQ କ୍ୱାଲିଟିର ଯେଉଁ ଧାନକୁ ଲୋକ କିଣୁଛନ୍ ଆଉ ସମସ୍ତେ ନିଶ୍ଚିତ ଭାବରେ ଆମେ 3100 ଟଙ୍କାର ଯେଉଁ ୱାଦା କରିଥିଲୁ।
ନା, 3100 ଟଙ୍କା ନେଇକି।
ଟିକେ ଖୋଲିକି ଆସ, ଫଟୋ ଗୋଟେ ଉଠେଇବା ଲାଗି ସୁବିଧା ହବା। ସମ୍ବିତ। ହଁ, ଚାଲ। ଆପଣ ଯାଉନ୍। ଆପଣ ପାଖେ ଯାଉନ୍। ଟିକେ ଟିକେ ଖୋଲି ଦିଅନ୍ତୁ।
ଜୟ
ଭାଲୁ ଫଟୋ ଉଠାଅ।
ଜୟ ମା ଲଙ୍କେଶ୍ୱରୀ କି।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିପାରିଲେ ତ ଯେନ୍ଟାକି ଧାନ ମଣ୍ଡି ବିଷୟରେ ମନ୍ତ୍ରୀ ଯାହା ସବୁ କିଛି କହିଲେ। ତ ଏବେ କାଣା କରବେ, ସେ ଓପନ୍ କରବେ, ଯେନ୍ଟାକି ଧାନ ମଣ୍ଡି ଓପନିଂ କରବେ ଜୁନାଗଡ଼ RMCର। ତ ଆମେ ସେ ଧାନ ମଣ୍ଡି ପାଖରେ ପଲେଇ ଯିମା, ଯେନ୍ ଓପନିଂ ହେବା ମଣ୍ଡି, ଜଷ୍ଟ ଆଗେ ଧାନ ତୁଲା ହଉଛେ। ତ ଚାଲନ୍ ସେନ ବଢ଼ି ଯିମା ଆର୍ ସେନ ଯାଇକିନା ମୁଇଁ ଆପଣମାନକେ ଦେଖଉଛେଁ ସାଙ୍ଗେ ସାଙ୍ଗେ। ଚାଲନ୍ ଯିମା, ସେନ ଗଲା ପରେ ମୁଇଁ ଦେଖଉଛେଁ ଯେ କାଣା ସବୁ ସେ ମାନେ ଆଉ କହୁଛନ୍।
ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ସରକାର ଜିନ୍ଦାବାଦ, ଜିନ୍ଦାବାଦ।
ଗୋଟେ ସାଇଡ୍ ନେ ଦେଇଦିଅ, ଗୋଟେ ସାଇଡ୍ ଦେଖ ନା।
ତ ଫ୍ରେଣ୍ଡସ୍, ଫାଇନାଲି ସରଲା, ଧାନ ଓପନିଂ କରିଦେଲେ ବଲନ ଏଇଟା ଦେଖିପାରିଲେ ତ ଆପଣମାନେ।
ଏବେ କାଣା କି ମନ୍ତ୍ରୀ ଆଉ ଇନ ନେଇ ରହନ୍, ଅଲଗା ମଣ୍ଡି ମାନକେ ପ୍ରୋଗ୍ରାମ ଅଛେ। ଟୋଟାଲ ସେ କଳାହାଣ୍ଡି ଚାର୍ଜରେ ଅଛନ୍। ଟୋଟାଲ କଳାହାଣ୍ଡିରେ ଯେତେ ବି ମଣ୍ଡି ଅଛେ, ତ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସେ ଚାର୍ଜରେ ଅଛନ୍। ତ ସେ ଅଲଗା ଅଲଗା ମଣ୍ଡି ବି ବୁଲବେ। ତ ଜୁନାଗଡ଼ର ଅଲରେଡ଼ି ମଣ୍ଡି ଓପନିଂ ହେଇଗଲା। ତ ଏବେ ସେ ଯିବା ଲାଗିନି ବାହାରି ପଡ଼ିଲେ, ଆପଣମାନେ ଦେଖିପାରୁଥିବେ। ଫାଇନାଲି ସେ ତାଙ୍କର ଗାଡ଼ିରେ ଅଲରେଡ଼ି ବସି ସାରିଛନ୍, ଆପଣମାନେ ଦେଖିପାରୁଥିବେ ପୁରା ଭିଜୁଆଲ। ଆଉ ଯେନ୍ଟାକି ଇଟା ପରେ ବଣିଜୋରା ଯିବେ, ବଣିଜୋରା ପ୍ରୋଗ୍ରାମ ଅଛି। ବଣିଜୋରାରୁ ଆର୍ ବିଭିନ୍ନ ଜାଗା ଅଛି, ଯେନ୍ଟାକି କଳାହାଣ୍ଡି ସାରା ସେ ହର ମଣ୍ଡି ସେ ବୁଲବେ ଆଉ ଦେଖିବେ ଯେ ମଣ୍ଡିର ସୁବିଧା ଅସୁବିଧା କାଣା ଅଛେ ଆର୍ ଚାଷୀ କେନ୍ତା ହଇରାଣ ନାଇଁ ହେବେ, ସେ ବିଷୟରେ ସେ ସବୁବେଲେ ମାନେ ଚିନ୍ତା କରୁଛନ୍ ଆଉ ସେ ଜିନିଷ ଉପରେ ଫୋକସ୍ କରିକିନା ସେ ଦେଖିକିନା ଯିବେ। ତ ଫାଇନାଲି ଫ୍ରେଣ୍ଡସ୍, ପଲେଇ ଗଲେ। ତ ଏବେ ବି ଆମକେ ଇନୁ ଘରକେ ଯିବାକୁ ପଡ଼ବା। ଘରକେ ଯାଇକିନା ଆମେ ଆମର ଗାଁ ମଣ୍ଡିକେ ଯିମା, ଚାଲନ୍ ବାହାରି ପଡ଼ମା। ତ ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଘରକେ ଆସିକିନା ସିଧା ପଲେଇ ଆଇଲି ଆମର ଗାଁ ମଣ୍ଡି। ଆଜି ଓପନିଂ, ମଣ୍ଡି ଓପନିଂ ଯେନ୍ଟାକି 20 ତାରିଖ। ତ ଚାଲନ୍, ଇମାନେ ଯେନ୍ଟାକି ଆଉ ଗୋଟେ ଜିନିଷ ଇନ ଟ୍ୱିଷ୍ଟ କାଣା କି କଲିଆକୁଣ୍ଡଲ ମଣ୍ଡି ସ୍ପେସିଫିକ୍ ହେଇଯାଇଛେ, ଯେନ୍ଟାକି ଆଗେ ଗ୍ରୁପ୍ ବାଲେ କିଣୁଥିଲେ, ତ ଏବେ ଡାଇରେକ୍ଟ ପ୍ୟାକ୍ସ କିଣୁଛେ। ତ ପ୍ୟାକ୍ସ ବାଲେ ବି ଆସିଛନ୍। ତ ଆମେ ଚାଲନ୍ ସେନୁ ଜାନମା ଯେ ପ୍ୟାକ୍ସ ବାଲେ କାଣା ସବୁ କହୁଛନ୍। ତ ତାଙ୍କରୁ ବି ଆମେ ଟିକେ ଦେଖମା। ତ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ସବୁ ଆନିକିନା ମଣ୍ଡିରେ ଧାନ ଅଲରେଡ଼ି ଯେତେ ଚାଷୀ ଅଛନ୍ ସବୁ ଆଗରୁ ଆଗରୁ ଗଦେଇକିନା ଶୁଖେଇଛନ୍। ତ ଇଆଡ଼େ ଦେଖିପାରୁଥିବେ, ପ୍ୟାକ୍ସ ବାଲେ ହେଇଛନ୍, ଏଇଟା ତାଙ୍କର ଡିସ୍କସ୍ ଚାଲିଛେ ମିଟିଂ। ତ କାଣା ସବୁ ଡିସ୍କସ୍ କରୁଛନ୍, ଚାଲନ୍ ସେ ବାବଦରେ ଟିକେ ଶୁଣମା।
17-18 ହଜାର କୁଇଣ୍ଟାଲ ହେଇପାରେ।
18,000 କୁଇଣ୍ଟାଲ।
18,000 କୁଇଣ୍ଟାଲ ଯଦି ଧରି କେତେ ମାସ?
18-20 ହଜାର ହେଇଯିବ।
ଡିସେମ୍ବର ମାସ ତ ସରିଲା, ଭଲ କଥା। ଡିସେମ୍ବର ଆଜି 2 ଦିନ, ଆର୍ 2 ଦିନ ପରେ ହବ।
ଆମକେ ଶୁକ୍ରବାର ଶନିବାର, ଶୁକ୍ରବାର ଶନିବାର ଯଦି ମନେକର ଗାଡ଼ି ଯଦି ସଫିସିଏଣ୍ଟ ମିଳିଯିବା, ଆଭେଲେବୁଲ୍ ମିଳିଲା ବେଲେ ଆମର 2 ଦିନ ଧାନ ଆମର ତ କେତେ ନି କେତେ ଉଠେଇଦେବ।
ସେଟା ବି ମେନ୍ ଜିନିଷ କି ନି, ମିଲ୍ ଅଧିକା ହେଲେ ଯାଇକରି ଉଠି ପାରବା।
ସେଟା ସିଏ ନାଇଁ, ଆମେ ଆଜି ତ କଥା ହେନୁ।
ଆଉ ଦୁଇଟା ମିଲ୍ ହେଲେ କେତେ? ମିଲ୍ ଯଦି ପାଞ୍ଚଟା ହେଲା, ଦୁଇ ଦୁଇ ଗାଡ଼ି ହେଲା ବେଲେ ମିନିମମ୍ 1500 ଲେଖା ଯଦି ଗଲା ପଡ଼େ 2 ଦିନେ।
ତ ପ୍ୟାକ୍ସ ସାଙ୍ଗେ ଏଇଟା ତାଙ୍କର କମିଟି ଅଛେ ପରେ କମିଟି ଅଲରେଡ଼ି ଡିସ୍କସ୍ କରି ସାରିଲା ପରେ କାର କାର ଧାନ ଯିବା ପହଲା ଦିନ, ସେଟା ସବୁ ଯାକ ଏଇଟା ନୋଟ୍ କରାହଉଛି, ଆପଣମାନେ ଦେଖିପାରୁଥିବେ। ତ ଇ ଯେନ୍ ମାନର ନାଁ ଲେଖା ହେଇଛେ, ସେମାନର ଧାନ ପହଲା ଉଠବା। ଆଉ ଚାଷୀମାନେ ବି ବସିଛନ୍, ମୁଇଁ ଆପଣଙ୍କୁ ଆଉ ଥରେ ଦେଖାବାକେ ଚାହିଁବି। ଦେଖୁଛନ୍, ସବୁ ଚାଷୀ ବସିଛନ୍ ଆଉ ସମସ୍ତେ ସହମତ ଅଛନ୍ ଯେ ପ୍ୟାକ୍ସ କିଣିଲେ ଭଲ ହେବା ବୋଲିକିନା ଆଉ ସୁବିଧା ପାଇପାରମୁ ବୋଲିକିନା। ତ ଚଲନ୍ ଆଗେ ଫେର୍ ବଢ଼ମା।
ବିଭିନ୍ନ ପଇସା ନାଇଁ ପଡ଼େ।
କୁଇଣ୍ଟାଲ କଣ ବାବୁ?
ତ ଫ୍ରେଣ୍ଡସ୍, ଫାଇନାଲି ପ୍ୟାକ୍ସ ବାଲେଙ୍କର ଡିସ୍କସନ୍ ସରିଗଲା, କେନ୍ କେନ୍ ତାରିଖ ନେ କେନ୍ ଗାଡ଼ି ଲାଗ୍ବା ସେ ଆଉ କେତେ ଧାନ ଉଠବା, ସବୁ ଯାକ ଫାଇନାଲ୍ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଇନୁ ମକେ ଘରକେ ଯିବାକେ ପଡ଼ବା, ଆଉ କାଁଜି ଘରକେ ବି ପଲାବି ନା। ତ ଫ୍ରେଣ୍ଡସ୍, ବ୍ଲଗ୍ ଇନ ଏଣ୍ଡ କର୍ମା, ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହବା। ତବ ତକ ବାଏ ବାଏ ଫ୍ରେଣ୍ଡ।